କିଛି ସଫଳତାର କାହାଣୀ ଆତ୍ମବିଭୋର କରେ ମଣିଷକୁ, ଜୀବନର ନୀତିଶିକ୍ଷା ଶିଖାଏ। ଛୋଟ ବୋଲି କେହି ନାହିଁ, ଅସମ୍ଭବ ବୋଲି କିଛି ନାହିଁ। ନିଜର ପରିଶ୍ରମ ବଳରେ ସବୁକିଛି ସମ୍ଭବ। ଆଉ ଏ କଥାର ପ୍ରମାଣ ହେଉଛନ୍ତି ପଦ୍ମଶ୍ରୀ ସର୍ବେଶ୍ବର ବାସୁମଟାରୀ, ଆସାମର ସଫଳ ଚାଷୀ, ଯିଏ ଦିନେ ଦିନ ମଜୁରିଆ ଭାବେ ନିଜ ପେଟ ପୋଷୁଥିଲେ। ଭିନ୍ନ ଉପାୟରେ ଚାଷ କରିବାର ପଦ୍ଧତି ତାଙ୍କ ପାଇଁ ସୁନାମ ଆଣିଦେଲା, ସଫଳତା ଦେଲା। 2024 ମସିହାରେ ସାଉଁଟିଥିଲେ ଦେଶର ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ। ଜଙ୍ଗଲର ଘଞ୍ଚ ବନାନୀ ଭିତରେ ନିଜ ପିଲାବେଳକୁ ନିଷ୍ଣାତ କରିଥିବା ମଣିଷ ସିଏ। କେବେ ଭାବିନଥିଲେ ସହର ଦେଖିବେ। ସେ ଯେଉଁଠି ରହୁଥିଲେ ସେଠି ଚାଷ ଓ କୃଷିର ପରିକଳ୍ପନା ମଧ୍ୟ ଦୁରୂହ ବ୍ୟାପାର। ଆସାମର ଚିରଙ୍ଗ ଜିଲ୍ଲା ପାନବାରୀରେ ଯୁବକ ସର୍ବେଶ୍ୱର ସେଦିନ ଗୋଟେ ଅବାସ୍ତବ ସ୍ୱପ୍ନ ଦେଖିଥିଲେ, ଯାହା ଆଜି ବାସ୍ତବତାରେ ପରିଣତ ହୋଇଛି। ପାନବାରୀ ଗାଁ ଗାଁ ନୁହେଁ ତ ଜଙ୍ଗଲ ଭିତରର ବସ୍ତିଟିଏ। 8 ଭାଇ ଭଉଣୀର ବଡ଼ ପରିବାର। ବାପା ମା ଦିନ ମଜୁରିଆ। କାମ ମିଳିଲେ ଭଲ, ନ ମିଳିଲେ ଜଙ୍ଗଲକୁ ଚାଲ, ଜଙ୍ଗଲୀ ଆଳୁ ସଂଗ୍ରହ କରି ଖାଅ, ବାସ୍ ଏଇତକ ହିଁ ସତ। ଏଠି ବଞ୍ଚିବାର ଯୋଡ଼ାଏ ଅପସନ୍, ଶ୍ରମିକ ହୁଅ ନହେଲେ ଜଙ୍ଗଲକୁ ଯାଅ, ଏହାଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ବଜାର କେବେ ଦେଖିନଥିବା ଏ ପରିବାର କେବଳ ମାଗିଅଣା ମୁଠି ଚାଉଳ ଉପରେ ଭରସା କରୁଥିଲା। ସେଇ ଚାଉଳର ଖେଚୁଡ଼ି ଖାଇ ମଣିଷ ହୋଇଥିଲେ ସର୍ବେଶ୍ୱର। ପଞ୍ଚମ ଯାଏଁ ପାଠପଢ଼ା, ତାପରେ 15 ବର୍ଷ ବୟସରେ ଚାକିରି। ପ୍ରଥମେ ବନ କର୍ମଚାରୀଙ୍କ ସହାୟକ ଓ ପରେ କୋଇଲା ଖଣିରେ ଶ୍ରମିକ। 4 ଟଙ୍କା ଦରମା। ସେଇଠି ସର୍ବେଶ୍ୱର ଶପଥ କରନ୍ତି, ଜମି ମାଲିକ ହେବେ, ବଡ଼ଲୋକ ନ ହୁଅନ୍ତୁ ପଛକେ ନିଜ ସମ୍ମାନ ରକ୍ଷା କରିବେ। 1980 ମସିହାର ଆରମ୍ଭରେ ଆସାମରେ ଜଙ୍ଗଲ ଜମି ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଲୋକେ ଦାବି କରିବା ଆରମ୍ଭ କରନ୍ତି। ଜଙ୍ଗଲ ସଫା କରି ଚାଷ ଜମିରେ ରୂପାନ୍ତରଣ ଆରମ୍ଭ ହୁଏ। ସର୍ବେଶ୍ୱର ମଧ୍ୟ ଜଙ୍ଗଲ ଜମି ସଫା କରି କୃଷକ ହେବାକୁ ଉଦ୍ୟମ କରନ୍ତି। 12 ଏକର ଜଙ୍ଗଲ ଜମି ଲିଜ୍ ନିଅନ୍ତି। କୌଣସି ସ୍ୱତନ୍ତ୍ର ପ୍ରଶିକ୍ଷଣ ବିନା ବାଇଗଣ, ଚିଲି, ଆସାମ ଲେମ୍ବୁ ଏବଂ ଅନ୍ୟାନ୍ୟ ପନିପରିବା ଫଳାଇବାରେ ସକ୍ଷମ ହୁଅନ୍ତି। 1995ରେ ନିଜ ଉଦ୍ୟମରେ ଗୋଟିଏ ଛୋଟ ଜମି କିଣନ୍ତି ଆଉ ଆରମ୍ଭ ହୁଏ କୃଷି ଫାର୍ମ। ସେବେଠୁ ସିଏ ଆଉ ପଛକୁ ଚାହିଁନାହାନ୍ତି। ଆଜି ସର୍ବେଶ୍ୱରଙ୍କ ଚାଷ ପ୍ରାୟ 9 ଏକର ଜମିରେ ବ୍ୟାପିଛି, ଯେଉଁଥିରେ ଅତିରିକ୍ତ 15-16 ଏକର ଲିଜ୍ ଜମି ଅଛି। ସେଠାରେ ସେ ମତ୍ସ୍ୟ ଚାଷ, ଘୁଷୁରୀ ପାଳନ ମଧ୍ୟ କରୁଛନ୍ତି। ତାଙ୍କର ନର୍ସରୀରେ ଏବେ 70ରୁ 75 ହଜାର ବିଭିନ୍ନ ପ୍ରଜାତିର ଚାରା ରହିଛି। ମାଛ ଚାଷ ପାଇଁ 5ଟି ପୋଖରୀ ରହିଛି। ଘୁଷୁରୀ ପାଳନ ପାଇଁ ସ୍ୱତନ୍ତ୍ର ଚାରଣ ଭୂଇଁ ବି ରହିଛି। କୃଷି କ୍ଷେତ୍ରରେ ତାଙ୍କ ରୂପାନ୍ତରଣକୁ ସମ୍ମାନ ଜଣାଇ 2022-23ରେ ଆସାମ ସରକାର ତାଙ୍କୁ ଆସାମ ଗୌରବ ସମ୍ମାନ ପ୍ରଦାନ କରିଥିବା ବେଳେ 2024ରେ ସେ ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। Bureau report, Odisha Reporter.